ହାଏ ଫ୍ରେଣ୍ଡସ୍, ମୁଇଁ ସୁନୀଲ, ଆପଣମାନେ ଦେଖୁଛନ୍ My Village Vlog YouTube channel। ତ ଫ୍ରେଣ୍ଡସ୍, ଇଟା ମୋର ଫାର୍ଷ୍ଟ ବ୍ଲଗ୍ ଏ। ମୁଇଁ ଘଣ୍ଟେଶ୍ୱରୀନୁ ହିଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛେଁ। ତ ଫ୍ରେଣ୍ଡସ୍, କିଛି ବି ଭୁଲ ହେବା ହେଲେ ମାଫ କରବ, ହେତ୍କି ମୋର ବି ଏକ୍ସପିରିଏନ୍ସ ନାଇଁନ, ତ ତାର ଲାଗି। ତ ଚାଲନ୍ତୁ ଦେଖମା, ମୁଇଁ ଦେଖଉଛେ, ମୁଇଁ ଆପଣମାନକେ ସମସ୍ତଙ୍କୁ ଦେଖାବି ମୁଇଁ।
ସବୁ ନା ଘଣ୍ଟି।
ଫ୍ରେଣ୍ଡସ୍, ଏଇଟା ଘଣ୍ଟେଶ୍ୱରୀ ମନ୍ଦିର ଏ। ଏଠି ଘଣ୍ଟି ଯେହେତୁ ଘଣ୍ଟେଶ୍ୱରୀ ତାର ନାଁ, ଘଣ୍ଟି ଏଠି ପୁରା ବନ୍ଧା ହେଇଛେ ସବୁଆଡ଼େ। ଏଠି ଆପଣମାନେ ଦେଖୁଥିବେ। କେନ୍ ଯିମା? ସବୁ ଘଣ୍ଟି ବନ୍ଧା ହେଇଛେ।
ଫଲ କାଣେ ଦାନା ପ୍ରସାଦ
ସବୁଆଡ଼େ ପୁରା ଘଣ୍ଟି ଲାଗିକି ରହିছে ସବୁଆଡ଼େ ଇଆଡ଼େ। ଏଇଟା ଦେଖଉଛେ ଆପଣମାନଙ୍କୁ। ଇଆଡ଼େ ଦେଖୁଥିବେ, ପୁରା ଟୋଟାଲ ଘଣ୍ଟି ଏ ଗୋଟେ ଗଛରେ ବନ୍ଧା ଯାଇଛି, ବନ୍ଧା ହେଇଛେ। ଇହାଦେ ଲୋକମାନେ ବହୁତ ଆସିଛନ୍, ଏଟା ଦେଖୁଥିବେ। କେନ୍ ଯିମା? ହେଦି ଯିମା, ଆସ ଇଆଡ଼େ। ହେ ଜମୁ ହେଡ଼େ।
ଆଜ୍ଞା, ଫଟୋ ଗୋଟେ ହବ ହେଟା ଆଜ୍ଞା ଆସିଲେ।
ଘଣ୍ଟେଶ୍ୱରୀ ନେ ଦୀପ ଜଲା ଯାଏସି, ନେ ଦୀପ ଜାଲୁଛନ୍ ସମସ୍ତେ। ଆମର ପାର୍ଟି ବାଲେ ଦୀପ ଜଲାବାର ଅଛି, ଆମର ସାର୍ ବି ଦୀପ ଜାଲୁଛନ୍ ସେପଟେ।
ଆଜ୍ଞା, ଫଟୋ ଗୋଟେ ହବ କି?
ଏପଟେ ବନ୍ଧା ହେଇଛେ ଖାଲି ଘଣ୍ଟେଶ୍ୱରୀ ଘଣ୍ଟା।
ପୂଜା କରିଥାଉନ୍, ପୂଜା କରିଥାଉନ୍ ଆଜ୍ଞା। ଆପଣ କେତେ ମୋବାଇଲ ଦଉନ୍, ମୋବାଇଲ ଦଉନ୍, ମୋବାଇଲ ଦଉନ୍ ଆଜ୍ଞା।
ଏଇନେ ଗୋଟେ କରବୁ ଏ ଭାଇ। ତ ମୁଇଁ ଦେଖାଉଛେ ଆପଣଙ୍କୁ ଘଣ୍ଟେଶ୍ୱରୀର ରାସ୍ତା। ଏପଟେ ସବୁ ଘଣ୍ଟି ବନ୍ଧା ହେଇଛେ, ହେଥିଲାଗି ହିଁ ତାର ନାଁ ଘଣ୍ଟେଶ୍ୱରୀ ହେଇଛେ। ଆପଣମାନେ ଯଦି ବୁଲିବାର ଲାଗି ଆସୁଛନ୍ ତ ଏପଟେ ଆସିବେ। ଏଠି ସବୁ ଘଣ୍ଟି ଏ। ଏଇଟା ଭିତରକେ ଯେତିକି ଅଛି ଖାଲି ଘଣ୍ଟି। ଏଇଟା ଆପଣମାନଙ୍କୁ ମୁଁ ଦେଖେଇ ଦଉଛେ। ସବୁ ପୁରା ଘଣ୍ଟି, ପୁରା ଘଣ୍ଟି ରଖାଯାଇଛେ। ଘଣ୍ଟି ଲାଗି ହିଁ ଏଇଟା ନାଁ ହେଇଯାଇଛେ ଘଣ୍ଟେଶ୍ୱରୀ ମା। ବୁଲବାର ଲାଗି ଆସୁଛେ, ତ ଏଇଠାନୁ ହିଁ ମୋର ଫାର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛେ। ଏଠି ଆପଣମାନେ ଦେଖୁଥିବେ ଘଣ୍ଟେଶ୍ୱରୀ। ଆପଣମାନେ ଯଦି ବୁଲବାର ଲାଗି ଆସିବେ, ବହୁତ ବଢ଼ିଆ ଅଛି ଜାଗା। ଜାଗା ବି ଅଛି, ଲୋକମାନେ ବି ଆସୁଛନ୍ ବହୁତ ଦୂରରୁ ଦେଖବାର୍ ଲାଗି। ଏପଟେ ଘଣ୍ଟେଶ୍ୱରୀ ତାର ନାଁଟା ମାନେ ଏଠାରେ ଘଣ୍ଟି ହିଁ ସବୁଆଡ଼େ ପାଇବେ ଆପଣମାନେ। ସବୁଦି ଆପଣ ଘଣ୍ଟି ପାଇବେ, ସବୁ ଜାଗାରେ ହିଁ ଇହାଦେ ଘଣ୍ଟି ବନ୍ଧା ହେଇଛେ। ଏପଟେ ଦୀପ ଜଲା ହଉଛେ, ଏପଟେ ଦୀପ ଜଲା ହଉଛେ। ଦୀପ ଜଲାବାର ଲାଗି ବି ଇହାଦେ ରଖାଯାଇଛି। ଫଟୋ ବି ଘିଚି ପାରବେ, କ୍ୟାମେରା ଆଲାଉ ଅଛି, ଚିନ୍ତା କରବାର ନାଇଁନ। ଏଟା ଦେଖୁଥିବେ, ସେପଟେ ଲୋକମାନେ ଅଛନ୍ ଆମର। ଇଆଡ଼େ ଫଟୋ ହେବାର ଲାଗି କିଛି ଏମିତି ଚିନ୍ତା ନାଇଁନ। ତ ଦେଖୁଥିବେ ଘଣ୍ଟେଶ୍ୱରୀ, ଏଠାରେ ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର ଅଛି। ତ ମୁଇଁ ଭାବିଲି କି ଆପଣମାନେ ଗୋଟେ ବ୍ଲଗ୍ ମାଧ୍ୟମ। ତ ଇଆଡ଼େ ଦେଖୁଥିବେ, ଏଇଟା ତାର ରାସ୍ତା। ବୁଲବାର ବହୁତ ଜାଗା ଅଛି। ଏପଟେ ମହାନଦୀ ଯାଇଛି। ତ ଏଠି ଆଉ ଗୋଟେ ଇଆଡ଼େ ବି ମନ୍ଦିରଟେ ଅଛି। ସବୁ ଆପଣମାନେ ଯଦି ଆସୁଛନ୍ ତ ନିହାତି ଭାବେ ସବୁ ମନ୍ଦିରକେ ଦେଖିନେବେ। ଆଉ ଉପରେ ରାସ୍ତା ଅଛି ସେଠି ଅଛି। ହଁ, ଚାଲ ଇଆଡ଼େ। ତ ଇଆଡ଼େ ସବୁଆଡ଼େ ଘଣ୍ଟି ବନ୍ଧା ହେଇଛେ। ଘଣ୍ଟେଶ୍ୱରୀ ମାନେ ସବୁଆଡ଼େ ଘଣ୍ଟି ହିଁ ବନ୍ଧା ହେଇଛେ ମନ୍ଦିର ଚାରିଆଡ଼େ, ସେତାର ଲାଗି ହିଁ ତାର ନାଁ ଘଣ୍ଟେଶ୍ୱରୀ ବୋଧେ, ମୁଇଁ ଜାନବାର ହିସାବ। ସବୁ ସୁବିଧା ଅଛି। ଏଇଟା ତାର ବାଥରୁମ୍ ବୋଧେ, ଟଏଲେଟ୍ ବି ଅଛି ଏନୁ। ଇଆଡ଼େ ସବୁ ସୁବିଧା ଅଛି, ଟଏଲେଟ୍ର ବି ସୁବିଧା ଅଛି। ତାଲା ନିନ ଅଛେ, ନି ନବ ତାଲା ଦିଆ ନି ହେଇନ ତାଲା। ଇଆଡ଼େ ତାର ମନ୍ଦିର ସେଆଡ଼େ ମେନ୍ ମନ୍ଦିର ପଶି ସାରିଦେଲୁନ। ଏପଟେ ତାର ବାହାରବାର ରାସ୍ତା। ସବୁ ମିଲବା, ସବୁ ମିଲବା, ପାନୀୟ ଜଳ, ଖାନା ପିନା ସବୁ ଏଠାନେ ତାର ବ୍ୟବସ୍ଥା ଅଛି। ଏଟା ବଡ଼ ଦୋକାନଟେ ନା?
ସ୍ପ୍ରାଇଟ୍ କିଣିଲୁ। ଏଇଟା ଆପଣମାନେ ଦେଖୁଥିବେ। ତ ଇହାଦେ ଇନ ସବୁ ମାକଡ଼ ମାନେ ହିଁ ଅଛନ୍। ଇଆଡ଼େ ଦେଖୁଥ, ବେଶୀ ମାକଡ଼ ଇହାଦେ ନିନ, କମ୍ ମାକଡ଼ ଅଛନ୍।
ଆଉ ଗୋଟେ ବଡ଼ ଧୋବ ମାକଡ଼ ବି ଅଛି। ଫୁଲ ପ୍ୟାଣ୍ଟ ପିନ୍ଧଛେ, ଫୁଲ ପ୍ୟାଣ୍ଟ ପିନ୍ଧଲା ରେ ମାକଡ଼।
ଖାନା ମାନେ ଖାଉଛନ୍ ଇଆଡ଼େ। ମାକଡ଼ ସବୁ ମାକଡ଼ ସେଟା ଛୁଆମାନେ ବି ଅଛନ୍, ଛୋଟ ଛୋଟ ଛୁଆମାନେ ବି ଅଛନ୍।
ସବୁ ମାକଡ଼ ଏଇଟା ବି ମାକଡ଼। କେତେ ସୁନ୍ଦର ସୁନ୍ଦର
ସୁନ୍ଦର ସୁନ୍ଦର ଅଛନ୍, କେତନି ସୁନ୍ଦର ସୁନ୍ଦର।
ପାର ଦେଖେଇବି ନା ଶୁଣେ ପକାଲା ବୋ।
ତ ଇହାଦେ ବେଶୀ ନିନ।
ମୁଡ଼େ ଖାଇଦେଲେ ବୋ, ନି ଖାଇଲେ ବୋ। ଏରେ ଶୁଣ, ନଡ଼ିଆ କି ନଉଥିଲେ ପକେଇଦେଲେ ବୋ। ଏତ୍କି ଅଛନ୍ ବେଶୀ କାହିଁକି ରେ ମାକଡ଼ ଉଠାବି ବୋ।
ଇହାଦେ ଗୋଟେ ଚିଲିକା ଭଳିଆ ଅଛି, ଲେକ୍ ଗୋଟେ। ତ ପହଲା ଯେତେବେଲେ ଆସିବ ଘଣ୍ଟେଶ୍ୱରୀ ଆଡ଼େ, ଇଆଡ଼େ ଗୋଟେ ହ୍ରଦ ଭଳିଆ ଅଛି, ପୋଖରୀଟେ।
ଅଛନ୍ ପକ୍ଷୀ ଅଛନ୍ ଅଛନ୍ ପକ୍ଷୀ ବିହାର ଅଛି।
ସେନୁ ପକ୍ଷୀ ବିହାର ଭଳିଆ, ଯେନ୍ତା ଚିଲିକା ଭଳିଆ ଇନ ବି ପକ୍ଷୀମାନେ ଅଛନ୍, ବିଦେଶୀ ପକ୍ଷୀମାନେ ଅଛନ୍। ଇଆଡ଼େ ବହୁତଟି ଅଛନ୍, ମୁଇଁ ଦେଖାବି ଇହାଦେ।
ଖାନା ପିନା
ଦେଖଉଛେଁ ର। ଇଆଡ଼େ ଅଛନ୍ ବହୁତ, ଇନୁ ବଢ଼ିଆ ଦିଶୁଛେ।
ଖୁସ୍ ତ ହେଲା ଖୁସ୍ ତ ହେଲା। ଚୁରେ ଦେ କେତେ ଚୁରେ ଦେବୁ ହେତ୍କି ଚୁରେ କି ଚିଲିକା ତ ଏଖେନ୍ ବି ନ। ଚଲ ଫଟୋ ଖିଚିବି ଚଲ। ହଁ, ଆମେ ଦେଖିଛୁ ତ ଦୁଇଥର ଗଲୁ ନା, ହେତ୍କି ଚୁରେ ହିଁ ପାବୁ। ହେତ୍କି ଲାଗିନି 1400 ଟଙ୍କା।
ଶୀତ ନାଇନ ନା ଇହାଦେ।
ହଁ, ସବୁ
ତ ଦେଖିପାରୁଥିବେ, ଏଇଟା ନି ଦିଶୁଥିବା ବୋଧେ, ଏଇଟା ଏବେ ଦିଶୁଛେ।
କାଲିକେ ଫାଲିକେ ଦେଖିଛୁ।
ଦେଖନ୍ତୁ, ଏନେ ପକ୍ଷୀମାନେ ଅଛନ୍ ସବୁ। ଆଉ ଏଇଟା ତାର ପଶବାର ଭିତରକେ ପଶବାର ମନ୍ଦିରର ମୁଖ୍ୟ ଏଇଟା। ତାର ଇଆଡ଼ୁ ହିଁ ଆପଣମାନେ ଯିବେ, ଇଆଡ଼ୁ ଯିବ। ଇଆଡ଼ୁ ଗଲା ପରେ ଆପଣମାନେ